ରାତି ପାହିଲେ ହୋଲି। ରଙ୍ଗର ପର୍ବ ହୋଲି ପାଇଁ ସବୁଠି ପ୍ରସ୍ତୁତି। ଦୋକାନ ବଜାରରେ ରଙ୍ଗ, ଅବିର, ପିଚକାରୀ ଆଦି କିଣିବାକୁ ଗ୍ରାହକଙ୍କ ଭିଡ଼। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦୋଳବେଦୀରେ ରଙ୍ଗ ଖେଳିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।
ହୋଲି ପାଇଁ ଧୀରେ ଧୀରେ ରଙ୍ଗୀନ ହେଲାଣି ପରିବେଶ। ପ୍ରିୟଜନଙ୍କ ସହ ହୋଲି ଖେଳିବାକୁ ଲୋକେ ବି ପ୍ରସ୍ତୁତ। କିଛି କିଛି ସ୍ଥାନରେ ଲୋକେ ହୋଲି ଖେଳ ଆରମ୍ଭ କରିଥିବା ବେଳେ କିଛି ସ୍ଥାନରେ କାଲି ପାଇଁ ହେଉଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ଜମିଛି ରଙ୍ଗ ବ୍ୟବସାୟ। ବଜାରରେ ଭଳିକି ଭଳି ରଙ୍ଗର ପସରା। ଏହାସହ ରଙ୍ଗ ବେରଙ୍ଗର ଟୋପି, ମୁଖା ଓ ବିଭିନ୍ନ ଭେରାଇଟି ପିଚକାରୀ। ସେଥିପାଇଁ ଭୁବନେଶ୍ୱରରେ ରଙ୍ଗ ଦୋକାନଗୁଡ଼ିକରେ ଦିନସାରା ଲାଗି ରହୁଛି ଗ୍ରାହକଙ୍କ ଭିଡ଼। ସବୁ ବର୍ଷ ଭଳି ଚଳିତ ବର୍ଷ ବି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ହୋଲି ପର୍ବ। ରାମ ମନ୍ଦିର ପଡ଼ିଆରେ ସକାଳ 7ରୁ ଆରମ୍ଭ ହୋଇଯିବ ହୋଲି ଖେଳ। ପାରମ୍ପରିକ ଗୀତ ସହ ଡିଜେର ତାଳେ ତାଳେ ଜମିବ ହୋଲି ଖେଳର ମଜା। ତା ସହିତ ଭଳିକି ଭଳି ଖାଦ୍ୟ ଓ ପାନୀୟର ଆସର।
ଘର ଲୋକଙ୍କ ସହିତ ଆମେ ସେଲିବ୍ରେଟ୍ କରିବା। ରଙ୍ଗ ବି ବର୍ତ୍ତମାନ ମୁଁ କିଣୁଛି। ଆଉ ଯେହେତୁ ହୋଲିରେ ରାସାୟନିକ ରଙ୍ଗ ପ୍ରୟୋଗ ଆମେ ନ କରିବା, ସେଥିପାଇଁ ହର୍ବାଲ ହୋଲି ଆମେ କିଣୁଛୁ। ଆଉ କାଲି ଖାଇବା ପିଇବା ବି ମଧ୍ୟ ଭଲରେ ହେବ, ସମସ୍ତେ ଆମେ ମସ୍ତି କରିବୁ। ଆଉ
ଡିମାଣ୍ଡ ଅଛି, ହେଲେ ବେପାରୀ ମାନ୍ଦା ଅଛି। ଗୋଟିଏ ଲୋକ ତ ନେଇନାହାନ୍ତି, ସନ୍ଧ୍ୟାବେଳକୁ ସବୁ ଆସିବେ ଲୋକ, ଆଉ ଗୋଟେ ଟାଇମ୍ ନେବେ ସବୁ, ଆଉ ଆମକୁ କଷ୍ଟ ହେଇଯିବ ଟିକେ। ଆଉ
ହୋଲି ଗୀତ ଅଛି, ସେ ଗୀତର ପରମ୍ପରା ଭିତରେ, ଗୀତର ଭିତରେ ଆମେ ଡିଜେ ଲାଗିବ, ରଙ୍ଗ ଖେଳ ହେବ। କେବଳ ଅଭିର ହିଁ ରଙ୍ଗର ହେବ, ହର୍ବାଲ ରଙ୍ଗରେ ବି ଖେଳ ହେବ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟାଇଟ୍ ସିକ୍ୟୁରିଟି ମଧ୍ୟ ରଖିଛୁ, ଆଉ ଅନଲିମିଟେଡ଼ ଖାଇବା କରୁଛୁ, ଅନଲିମିଟେଡ଼ ମ୍ୟୁଜିକ୍, ମସ୍ତି, ଡାନ୍ସ। ଆଉ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ବହୁ ଲୋକଙ୍କ ସମାଗମ ହେବ।
ହୋଲି ପୂର୍ବରୁ ଆଜି ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତି। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଅବିର ଖେଳ ଅନୁଷ୍ଠିତ ହୋଇଥିଲା। ଶତାଧିକ ଭକ୍ତ ଏହି ପଟୁଆରେ ଯାଇ ଫଗୁ ଖେଳରେ ସାମିଲ ହୋଇଥିଲେ। ସେପଟେ ଆଜିର ଦିନରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସହ ଦୋଳବେଦୀରେ ଚଳନ୍ତି ପ୍ରତିମାଙ୍କ ସହ ଫଗୁ ଖେଳର ଆନନ୍ଦ ଉଠାଇଥିଲେ। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ରାଜାବେଶ।
ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିଛନ୍ତି ଆସି ଦୋଳବେଦୀ ଉପରେ। ଦୋଳ ଉପରେ, ଦୋଳି ଉପରେ ଗୋବିନ୍ଦଙ୍କୁ ଦର୍ଶନ କଲେ ଆଜି ମହାପ୍ରଭୁଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ଭକ୍ତଙ୍କୁ ମିଳିଥାଏ। ଏବଂ ଜଗନ୍ନାଥ ମହାପ୍ରଭୁ ଆଜି ରାଜରାଜେଶ୍ୱର ଶୃଙ୍ଗାରରେ ଭୂଷିତ ହୋଇଛନ୍ତି, ସୁନାବେଶରେ ଶୃଙ୍ଗାର ହୋଇଛନ୍ତି।
धन्य भाग हमारे जो हम भगवान की चरणों में आ गए, भगवान का हमको आशीर्वाद मिले, यही हम चाहते हैं। और साथ में सबकी मनोकामनाएं पूरी हो, सबको भगवान आशीर्वाद दें।
ହୋଲି ପାଇଁ କଟକରେ ରହୁଥିବା ହିନ୍ଦୀ ଭାଷାଭାଷୀଙ୍କ ମଧ୍ୟରେ ଉତ୍ସାହ। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବ ରାତିରେ ପାଳନ ହୋଇଛି ହୋଲିକା ଦହନ ପର୍ବ। ଏହି ଅବସରରେ କଟକର ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Bureau report, News 18 Odia.